ତତଲା କଡ଼େଇରେ ସାରା ଓଡ଼ିଶା 41 ଡିଗ୍ରୀ ଉପରେ ରହିଛି 12ଟି ସହରର ତାପମାତ୍ରା। ସେପଟେ ଅସହ୍ୟ ତାତିରେ ସିଝୁଛି ସୁନ୍ଦରଗଡ଼ର ବଣାଇ ସହର। 43 ଡିଗ୍ରୀ ତାପମାତ୍ରାରେ ଆଉଟୁପାଉଟୁ ହେଉଛି ଜନଜୀବନ। ପ୍ରଖର ସୂର୍ଯ୍ୟକିରଣ ଏବଂ ଅସହ୍ୟ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଖରାରୁ ରକ୍ଷା ପାଇବା ପାଇଁ ଲୋକେ ହାତରେ ଛତା, ମୁଣ୍ଡରେ ଗାମୁଛା, ଟୋପି ପିନ୍ଧି ବାହାରକୁ ବାହାରୁଥିବା ଦେଖିବାକୁ ମିଳିଛି। କେଉଁଠି ଟିକେ ଛାଇ ମିଳିଲେ ଦଣ୍ଡେ ବସି ପଡ଼ି ଥକା ମେଣ୍ଟାଉଛନ୍ତି ଲୋକେ। ଦିନ 11ଟା ପରେ ରାସ୍ତାଘାଟ ସୁନସାନ ହେଉଥିବା ଦେଖାଯାଇଛି।
ପ୍ରକାର ଅସହ୍ୟ ଗୁଳୁଗୁଳି ସହ ପ୍ରବଳ ତାତି ହେଉଛି। ପ୍ରାୟ 43 ଡିଗ୍ରୀରୁ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହୁଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୁଳୁଗୁଳି ସାଙ୍ଗକୁ ଆଜି ବଜାର ଦିନ, ଲୋକମାନେ 11ଟା ଭିତରେ ନିଜର କାମଧନ୍ଦା ସାରିକି ନିଜ ଘରକୁ ଫେରିବାକୁ ଚେଷ୍ଟା କରୁଛନ୍ତି।
ଏ ଖରାକୁ ପ୍ରତିହତ କରିବା ପାଇଁ ଆମେ ମୁଣ୍ଡରେ କେପ୍, କଳା ଚଷମା, ତତ୍ସହିତ ପାଣି ପିଉଛୁ ଏବଂ ଦେଖୁଛୁ ବଣେଇ ସହରରେ କରୋନା ରୋଗ ଆସିବା ଦ୍ୱାରା ଦେଖୁଛୁ କୌଣସି ପ୍ରକାର ଏ ଜାଗାରେ ଜଳଛତ୍ର ବିଲକୁଲ କରାହେଇନି ବର୍ତ୍ତମାନ।
3 ଦିନ ହେଲାଣି ପ୍ରଚଣ୍ଡ ଗରମ, ଯାହାଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ବଣେଇ ବାସିନ୍ଦା। ସମସ୍ତେ କହୁଛନ୍ତି କେବେ ଆସିବ ମୌସୁମୀ ଆଉ ଏଇ ତ୍ରାହିରୁ ଆମେ ବଞ୍ଚିବୁ। ବଣାଇରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।